ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ଅଧୀନସ୍ଥ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ପଡ଼ିଆଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 27 ତାରିଖ ବୁଧବାରଠାରୁ ଆରମ୍ଭ ହୋଇ 29 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ତ୍ରିଦିବସୀୟ କାର୍ଯ୍ୟକ୍ରମ ସଭାପତି ରାଇରଙ୍ଗପୁର ଏଡିଓ ଲୋକନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମର ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ସମ୍ମାନିତ କରାଯିବା ପରେ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ହେବା ପରେ ସ୍ଥାନୀୟ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କଲା ପରେ ଅତିଥିଗଣ ଗଛ ମୂଳରେ ପାଣି ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାପରେ ସଭାପତି କୃଷି ଯନ୍ତ୍ରପାତି ମେଳା ଉପରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବିଜାତଳା ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ସମନ୍ୱିତ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ପରୀକ୍ଷିତ ଦାସ, କରଞ୍ଜିଆ କୃଷି ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମାର୍ଣ୍ଡି ଓ ବହଳଦା ଏଡିଓ ଉତ୍ତମ କୁମାର ସୋ ଉପସ୍ଥିତ ରହି କୃଷି ଉପରେ ବହୁ ମୂଲ୍ୟବୋଧ ଭିତ୍ତିକ ବକ୍ତବ୍ୟ ଦେବାକୁ ଯାଇ କହିଥିଲେ ଯେ ଓଡ଼ିଶା ଆଜି କୃଷିରେ ବହୁତ ଆଗେଇଛି। ଧାନଠାରୁ ଆରମ୍ଭ କରି ପନିପରିବା କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ତାର ପ୍ରାଧାନ୍ୟ ବିସ୍ତାର କରିପାରିଛି। ଏଠାରୁ ମଧ୍ୟ ଖାଦ୍ୟ ଉତ୍ପାଦିତ ହୋଇ ବାହାର ରାଜ୍ୟକୁ ରପ୍ତାନୀ ହୋଇପାରୁଛି। ଆଜିର ଏହି ମେଳାରେ ବିଭିନ୍ନ ପ୍ରକାର ଷ୍ଟଲ୍ ବସିଅଛି, ଯେଉଁଠି ଚାଷୀମାନେ ମନ ମୁତାବକ କୃଷି ଯନ୍ତ୍ରପାତି ଖରିଦ କରିପାରିବେ ଏବଂ ତାହାକୁ ନିଜ ନିଜର କୃଷି କ୍ଷେତ୍ରରେ ଉପଯୋଗ କରିପାରିବେ। ଏହାପରେ ପୁରସ୍କାର ବିତରଣୀ ପର୍ବରେ ବାମନଘାଟି ଉପଖଣ୍ଡର 7ଟି ବ୍ଲକର ସଫଳ ଚାଷୀ ଭାବେ ଅଗ୍ରଗଣ୍ୟ ହୋଇଥିବା ବ୍ୟକ୍ତିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ସାଉଦି ହେମ୍ବ୍ରମ ରାଇରଙ୍ଗପୁର, ଯଦୁମଣି ମାଝୀ ବିଜାତଳା, ବିନାୟକ ନନ୍ଦ ବିଶୋଇ, ମୋହନ ସୋରେନ କୁସୁମୀ, ଧନୁର୍ଦ୍ଧର ହାଁସଦା ବହଳଦା, ପାରନ ହେମ୍ବ୍ରମ ଜାମଦା ଓ ଜିରୁମ ନାୟକ ତିରିଙ୍ଗ ପ୍ରମୁଖ ଥିଲେ। ଉକ୍ତ ବୈଠକରେ ଚାଷୀ, ସରପଞ୍ଚ, ପଞ୍ଚାୟତବାସୀ ସଭ୍ୟ, ସଭ୍ୟା, ୱାର୍ଡ ମେମ୍ବର, SSG group, FO ତଥା ବିଭିନ୍ନ ବିଭାଗୀୟ ଅଧିକାରିଣୀ ଉପସ୍ଥିତ ଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଜାମଦା ବ୍ଲକ କୃଷି ଅଧିକାରୀ ଶୁଭଲକ୍ଷ୍ମୀ ଦାସ ସଭା ପରିଚାଳନା କରିଥିବା ବେଳେ ବହଳଦା ଏଡିଓ ଉତ୍ତମ କୁମାର ସୋ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳା ଦେଖିବା ପାଇଁ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ବହୁ ଚାଷୀ ପ୍ରେମୀ ଭାଇ ଭଉଣୀ ଗଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆସନ୍ତା 29 ତାରିଖ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଓ ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଯୋଗଦେବେ ବୋଲି ରାଇରଙ୍ଗପୁର କୃଷି ଅଧିକାରୀ ସୂଚନା ଦେଇଥିଲେ।
ନମସ୍କାର, ମୋ ନାଁ ଲୀଳାବତୀ ମହାନ୍ତ। ଆମେ ଜୟ ହନୁମାନ ପିଜି ଗ୍ରୁପ୍ ଅଲଗା ସ୍ତରରୁ ପାଇଛୁ। ଅଗରବତୀ ୟୁନିଟ୍ ଗୋଟେ କରିଛୁ। ତା ସହିତ ଆମେ MGPL କମ୍ପାନୀକୁ ମଧ୍ୟ ଜଡ଼ିତ କରିଛୁ। ସେଥିରୁ ମଧ୍ୟ ଆମେ କିଛି ସହାୟତା ପାଇ ଏଇ ଗ୍ରୁପଟାକୁ ଉଦ୍ୟୋଗୀରେ ପରିଣତ କରିଛୁ। ତେଣୁ
ଯେଉଁ ଆୟୋଜନ କରାଯାଇଥିଲା, ଏଠି କୃଷି ଯନ୍ତ୍ରପାତି କିଣିବା ପାଇଁ ହଜାର ହଜାର ସଂଖ୍ୟାରେ ବହୁତ ଚାଷୀ ଭାଇ ଭଉଣୀମାନେ ଆଜି ଆସି ପହଞ୍ଚିଛନ୍ତି ଏବଂ ନିଶ୍ଚିତ ଭାବରେ ଆଜିର ଓଡ଼ିଶାର ସରକାର ଏବଂ ଡବଲ ଇଞ୍ଜିନ୍ର ସରକାର ମାନ୍ୟବର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ କୃଷି ମନ୍ତ୍ରୀ କେ.ବି. ସିଂଦେଓଙ୍କର ନେତୃତ୍ୱରେ ଆଜି ଓଡ଼ିଶା ପ୍ରଦେଶରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଧାନର ସହାୟକ ମୂଲ୍ୟ ଯେଉଁ 3100 ଟଙ୍କା କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏଇ ଆଜିର କୃଷି ମେଳାରେ ବହୁତ ଚାଷୀ ଭାଇ ଭଉଣୀମାନେ ବହୁତ ମାନେ ଖୁସି ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଗାମୀ ଦିନରେ ବାମନଘାଟି ସବ୍ ଡିଭିଜନକୁ କିପରି ଆମେ ଚାଷ ଉପଯୋଗୀ ତ ଅଛି ଏବଂ ବହୁତ ଲୋକମାନଙ୍କୁ କେମିତି ଆମେ ଏଙ୍ଗେଜମେଣ୍ଟ କରେଇକିରି ଆଗାମୀ ଦିନରେ କିପରି ଦ୍ୱିଗୁଣିତ ଚାଷ ହେଇପାରିବ, ପନିପରିବାଠୁ ଆରମ୍ଭ କରିକି ଯେତିକି ଯାବତୀୟ ଚାଷ ଅଛି, ନିଶ୍ଚିତ ଭାବରେ ଆମେ ବାମନଘାଟିରେ ଚାଷ କରିବେ ବୋଲି ଚାଷୀ ଭାଇମାନେ ଯେଉଁ ପ୍ରତିଶ୍ରୁତି ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସରକାରଙ୍କର ନେତୃତ୍ୱରେ ଏବଂ ଅଫିସରମାନଙ୍କର ନେତୃତ୍ୱରେ ଏବଂ ନେତାମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବାମନଘାଟି ସବ୍ ଡିଭିଜନ ନିଶ୍ଚିତ ଭାବରେ ସବୁ ଚାଷରେ ଏକ ନମ୍ବର ହେବ।
ମୋ ନାଁ ଶୁଭଲକ୍ଷ୍ମୀ ଦାସ। ମୁଁ ଜାମଦା ବ୍ଲକରେ ବ୍ଲକ କୃଷି ଅଧିକାରୀ ଜାମଦା ଭାବରେ କାର୍ଯ୍ୟ କରୁଛି। ତ ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଇଛି, ଯେଉଁଥିରେ ଆମର 36ଟି ଷ୍ଟଲ୍ ପଡ଼ିଛି। ମୁଖ୍ୟ ମୁଖ୍ୟ ଜିନିଷ ରହୁଛି କି ରିହାତି ସ୍ତରରେ କେମିତି ସେମାନେ ବିଭିନ୍ନ ଯନ୍ତ୍ରପାତି, ଟ୍ରାକ୍ଟର, ପାୱାର ଟିଲର, ରୋଟାଭେଟର, ବିହନ ବୁଣା ଯନ୍ତ୍ର, ଏମିତି ବିଭିନ୍ନ ଯନ୍ତ୍ରପାତି ସେମାନେ ଲାଭ କରିପାରିବେ, ଯେଉଁଥିରେ ଆମର ତତ୍କାଳୀନ ବୁକିଂ ବ୍ୟବସ୍ଥା ରହିଛି। 50 ଭାଗ ସବସିଡ଼ିରେ ଚାଷୀ ଭାଇମାନେ ନେଇପାରିବେ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନେ 75 ଭାଗ ସବସିଡ଼ି ରହୁଛି। ଜେନେରାଲ ଚାଷୀଙ୍କ ପାଇଁ 40 ଭାଗ ସବସିଡ଼ି, ଆଉ ST, SC, ଆମର ଓମେନ୍, ଆଉ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ 50 ଭାଗ ସବସିଡ଼ି ରହିଛି। ୟା ପାଇଁ ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଚାଷୀମାନେ ଆମର ଯେଉଁ ପୋର୍ଟାଲ ଖୋଲିଛି, ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ସେମାନେ ଆପ୍ଲାଏ କରୁଛନ୍ତି। ଚାଷୀଙ୍କର ଫାର୍ମର ଆଇଡ଼ି ନିହାତି ରହିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ପରେ ଗୋ ସୁଗମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିକି ସେମାନେ ବିଭିନ୍ନ ଯନ୍ତ୍ରପାତି ବୁକିଂ କରିପାରିବେ। ଇଏ ସରକାରଙ୍କର ଗୋଟେ ପ୍ରୟାସ କି ଯେମିତି ସମସ୍ତେ ବିଭିନ୍ନ ଯନ୍ତ୍ରପାତି ଉପଲବ୍ଧ କରିପାରିବେ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।